ଦେଲେ।
ହଁ ହଁ
ସମସ୍ତ ମାଳ କୁକୁଡ଼ା ପାଳନ କରୁଛନ୍ତି।
ହଁ ହଁ
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କଣ କହିଲେ?
କଣ କହିଲେ? କଣ?
ବାପା, ପଦ୍ମବଦର ଅମ୍ଳାନ ପୃଥିବୀ ବଟ ନିବାସୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ରାମରେ, କୁକୁଟ ମାଂସ ଭକ୍ଷଣ ନୀତି କରୁଥିବେ ସେ ସୁରାପାନ।
ହଁ। ହଁ ହଁ କଣ କହିଲେ? ହଁ।
ମାନସ।
ସାରେ।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ରାମଦାସକୁ କହିଲେ, ରାମରେ, କଳି ଯୁଗର କୁକୁଟ ମାଂସ ଭକ୍ଷଣ ନୀତି କରୁଥିବେ ସେ ସୁରାପାନ।
ହଁ ହଁ ଆଜ୍ଞା। ହଁ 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 ନା।
ବେଦ ନ ପଢିବେ ବ୍ରାହ୍ମଣ। ଖାଲି ଆଜ୍ଞା ସେତିକି ନୁହେଁ। ଚେନ୍ନାଇ ଅଜାଙ୍କ ପୁଅ କାଳିଦାସ ମହାପୁରୁଷ ତକିଆ ବଟରେ ବସି ସେ ମଧ୍ୟ ପଦଟେ ଲେଖିଲେ।
ହଁ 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 କଣ?
ଏ ବ୍ରାହ୍ମଣ ଛାଡ଼ି ବ୍ରାହ୍ମଣୀ ରାଣ୍ଡକୁ ଆଣିବେ କି? ମୋର ବ୍ରାହ୍ମଣଙ୍କର ବାବୁ ଏ ମଉସା ଥିଲେ, ପୁଅକୁ ଗାଳି ଦେବେ।
ହଁ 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 ବେଶ।
ମାନେ ହେଉଛି ମହାପୁରୁଷଙ୍କ ଲେଖା।
ହଁ ହଁ
ବ୍ରାହ୍ମଣ ଛାଡି ବ୍ରାହ୍ମଣୀ ରାଣ୍ଡକୁ ଆଣିବେ କି, ବେଦ ଛାଡି ହେବେ ଗୁଣି ଏଇ ପରିଚୟ।
ହଁ ହଁ
ଏଇଠି ଆଜ୍ଞା ଭକ୍ତ ପଚାରିଲେ, ପ୍ରଭୁ, କଳି ଯୁଗର ବେଦ ପଠନ କିଏ କରିବେ? ବାପାରେ, କଳି ଯୁଗର ବେଦ ପଠନ କରିବେ।
ଆଜ୍ଞା। ବେଶ।
କିଏ କରିବେ?
କିଏ?
ଚାଣ୍ଡାଳେ କହିବେ ବ୍ରହ୍ମ ଜ୍ଞାନ ହେ।
ସାରେ।
ଆମେ ଚାଣ୍ଡାଳ ବୋଲି କାହାକୁ କହିବା, ଚିହ୍ନିବା କେମିତି?
ଆଚ୍ଛା ଆଚ୍ଛା ଆଚ୍ଛା।
ଚାଣ୍ଡାଳ କିଏ?
ଯିଏ ଚାଣ୍ଡାଳ?
ହଁ।
ଯିଏ ଜୀବ ହତ୍ୟା କରେ।
ଭାଗବତରେ ଅତି ବଳି ଜଗନ୍ନାଥ ପ୍ରମାଣ କଲେ।
ଓହୋ।
ଜୀବରେ ଦୟା ଯାର ନାହିଁ।
ହଁ।
ଆଉ ବିଶେଷ ସମୀକ୍ଷାକୁ ନଉନି।
ନା ନା।
ଏଇଥିରୁ ଚାଣ୍ଡାଳ ଜଣା ପଡିବ।
ହଁ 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 ହଁ।
ଧୀରେ ଧୀରେ ରାତି ପାଇ ଆସୁଛି। ହଁ? ଆଜି ରାଜା କଣ କରୁଛନ୍ତି? ଝିଅଟାକୁ ସାଙ୍ଗରେ ନେଇ ଆଉ ଋଷି ଆଶ୍ରମକୁ ବାହାରି ପଡିଛନ୍ତି।
ହଁ ଆଜ୍ଞା।
ପହଞ୍ଚିଗଲେ ଯାଇ ଭରଦ୍ୱାଜଙ୍କ ଆଶ୍ରମ।
ବେଶ ବେଶ।
ହେଲେ ମା ଯାଜନିକା, ଏଇ ହଉଛନ୍ତି ଋଷି ଭରଦ୍ୱାଜ।
ହଁ। ବେଶ।
ପ୍ରଣାମ କର।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ କନ୍ୟା।
ଯାଉ, ପ୍ରଣାମଟା ହାତ ଟେକିଛି ଆଉ।
ହଁ ହଁ।
ମାନସ।
ସେଇଦିନ ଠାରୁ କନ୍ୟା ସେଠୁ ରହିଲା।
ଋଷି ଆଶ୍ରମରେ ଯାଜନିକା ସାଥୀମାନଙ୍କ ବଳରେ ବିଦ୍ୟା ଅଧ୍ୟୟନ କରୁଛି।
ହଁ ହଁ। ବିଦ୍ୟା ଅଧ୍ୟୟନ କରୁଛି, ପୁଣି ଆସ୍ତେ ଆସ୍ତେ ବଢୁଛି, ଯୌବନ ଆସିବ।
ଏ ଧନ ଆଗକୁ ଟାଣି ଯାଉଛି, ଯୋଉ ଯାକେ ଯିବ ଯିବ।
ହଁ ହଁ। ବେଶ। ହଁ।
କନ୍ୟାମାନଙ୍କ ସହିତ ପିଲାଟା ପାଠ ପଢୁଛି।
ହଁ।
ଦିନକୁ ଦିନ ପିଲାଟି ବଡ ହେଇଛି।
ଆଜ୍ଞା।
ଯୌବନରେ ପାଦ ଦେଲା।
ହଁ ହଁ।
ହଁ?
ହଁ।
ସଖୀ ସହଚରୀ ମାନଙ୍କ ସହିତ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଥିବା ସମୟରେ କନ୍ୟା ଯାଜନିକା ସଖୀମାନଙ୍କୁ କହୁଛି, ଅଙ୍କୁରିତ ଯୌବନ ଜାଣିନଥିଲି ଏହା ଭାଲେ ଘଟିବ।
ହଁ। ବେଶ। ଜାଣି
କହିଲା କହିଲା କହିଲା, ପୁଅ ଛାଡ଼, ଆଉ ଛାଡ଼ିନି। ତେଣୁକରି ବିଦ୍ୟା ଅଧ୍ୟୟନ କରୁଛି। ବିଦ୍ୟା ଅଧ୍ୟୟନ କରିବା ସମୟରେ ଚିନ୍ତା କଲେ ଭରଦ୍ୱାଜ, ଏ ତ ରାଜା ଘର ଝିଅ, ଆକୁ ବିଦ୍ୟା ସହିତ କିଛି ଧନୁ ବିଦ୍ୟା ଶିଖିବାକୁ
ବେଶ। ଆଗକୁ ତାର କଟିଯିବ ଆମର। ଆଗକୁ ଆମ ତାର କଟିଯିବ।
କାହିଁକି?
ଧରା ପଡ଼ିବ। ଏ।
ଏ ଧନ, ତାର କଟିବନି।
ନା ନା।
କାରଣ ପିଲାଟି ବଢି ଚାଲିଛି।
ପିଲାଟି ବଢୁଛି। ଆଜ୍ଞା, ହଁ।
ବିଦ୍ୟା ଅଧ୍ୟୟନ ଶେଷ ସମୟରେ ସେ ଭରଦ୍ୱାଜ ଆଜି ଧନୁର୍ବିଦ୍ୟା ଶିକ୍ଷା ଦେଇଛି।
ବେଶ।
ସର୍ବ ବିଦ୍ୟାରେ ଯେ କନ୍ୟା ରତନ ଯେ ସେହି।
ରତନ ସେ ସେହି।
ଦେଇଥିଲେ ରାଜାଙ୍କୁ ଯେ ପରା ଏ ଭରଦ୍ୱାଜ ମୁନି। ବାପାରେ, ସମୟ ଆସିଯାଇଛି।
ଆଜ୍ଞା।
ଆଜି ଋଷି କହିଲେ, ରେ ମା ଯାଜନିକା, ତୋର ସବୁ ବିଦ୍ୟା ସରିଗଲା।
ବେଶ।
କାଲି ପ୍ରଭାତରେ ତୋ ପିତାଙ୍କ ସହିତ ତୁ ନିଜ ରାଜ୍ୟକୁ ଫେରିବୁ।
ହଁ।
ଗାଡ଼ିରେ ଷ୍ଟାଣ୍ଡ ମୋଡ଼ି।
ଏପର୍ଯ୍ୟନ୍ତ ଆପଣଙ୍କ ଆଶ୍ରମରେ ରହି ମୁଁ ପାଠ
ହଁ ମା।
ହେଲେ ଗୁରୁଦେବ, ମୋ ପିତାଙ୍କ ପାଖକୁ ଯିବା ପୂର୍ବରୁ
ହାତ ଯୋଡ଼ିଦେଲା ଝିଅ ଯାଜନିକା। କହିଲା, ଗୁରୁଦେବ, ଯଦି ମୁଁ ଆପଣଙ୍କୁ ଦକ୍ଷିଣା ନ ଦିଏ, ତାହେଲେ ମୋର ବିଦ୍ୟା ସମ୍ପୂର୍ଣ୍ଣ ରହିଯିବ।
ଗୁରୁଦେବ, ଆପଣଙ୍କ ପାଖରେ ଯଦି ମୁଁ ଦକ୍ଷିଣା ସ୍ୱରୂପ କିଛି ନ ଦିଏ, ତାହେଲେ ମୋ ବିଦ୍ୟା ଶିକ୍ଷା ଗୁରୁଦେବ।
ଦକ୍ଷିଣା ଦେବ ତୁମେ ଯାଜନିକା?
ହଁ ଗୁରୁଦେବ।
ଓ, ତୁମେ ରାଜବଂଶୀ ରାଜକନ୍ୟା, ରତ୍ନା କଟକର ରାଜମାଳା ତୁମେ ନା କି? ଧନ ରତ୍ନ ମୋତି ମାଣିକ ବଜ୍ରରେ ପରିପୂର୍ଣ୍ଣ ତୁମେ। ଆଚ୍ଛା ରତ୍ନାବତୀ ଯାଜନିକା, ମୁଁ ଯାହା ମାଗିବି ତୁମେ ଦେଇପାରିବ?
କୁହନ୍ତୁ ଗୁରୁଦେବ।
ତାହେଲେ ମୋ ନିକଟରେ ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କରି କୁହ।
ଠିକ ଅଛି ଗୁରୁଦେବ।
ଦକ୍ଷିଣା ସ୍ୱରୂପ ଯାହା ମାଗିବି ତୁମେ ମତେ ଦେଇପାରିବ ତ?
ଠିକ ଅଛି ଗୁରୁଦେବ।
କହୁଛି ଝିଅ ଯାଜନିକା କହୁଛି, ଗୁରୁଦେବ।
ଆପଣ ଯାହା ଦକ୍ଷିଣା ସ୍ୱରୂପ ମାଗିବେ, ମୁଁ ଅକୁଣ୍ଠ ପ୍ରଦାନ କରିବି।
ତେବେ ଠିକ ଅଛି।
ମୋର ଗୁରୁ ଅନାଦି କାଳ। ଯାଜନିକା କହୁଛି, ଗୁରୁଦେବ, ଆପଣ ମୋର ଗୁରୁ, ମୁଁ ତୁମର ଶିଷ୍ୟ। ଆପଣ ମୋର ପିତା, ମୁଁ ତୁମର ଝିଅ। କାମନା ପରା। ଆପଣ ମୋର ଗୁରୁ ନୁହନ୍ତି, ଆପଣ ହଉଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର।
ବେଶ।
ଆଉ କାମନା କଳା।
ଯାଜନିକା, ମନ ଦେଇକି ମା ଶୁଣୁ। ଗୁରୁର ଦକ୍ଷିଣା ହଉଛି ଏଇଆ ତୁମ ପାଇଁ।
ହଁ ଗୁରୁଦେବ।
ତୁମେ ଚାଲିଯିବ, ବିଦ୍ୟା ସରିଗଲା, ଫେରିଯିବ ତୁମ ନିଜ ରାଜ୍ୟକୁ।
ହଁ ଗୁରୁଦେବ।
ପ୍ରାପ୍ତ ବୟସ ତୁମେ ହେଇଯାଇଛ ରାଜବାଳା। ହୁଏତ କାଲି, ହୁଏତ କିମ୍ବା ବର୍ଷକ ପରେ ତୁମର।
ରାଜସଭା ଡକାଯିବ, ବୁଝିଲ? ତୁମର ହବ ରାଜସ୍ୱୟଂବର। ତୁମେ ଯେକୌଣସି ରାଜ ପୁରୁଷକୁ ବିବାହ କରିବ, ତୁମର ଯୋଉ ରାଜକୁମାର ସହିତ ବିବାହ ହେଲା ପରେ ତୁମର ବାସର ରାତିରେ ମନେ ରଖିଥାଅ ଯାଜନିକା, ସ୍ୱାମୀର ମୁଖ ଚାହିଁବ ନାହିଁ, ତାର ଅଙ୍ଗ ସ୍ପର୍ଶ କରିବ ନାହିଁ। ତୁମର ବାସର ରାତିରେ ମୋ ନିକଟରେ ପହଞ୍ଚିଲେ ସେଇଦିନ ତୁମ ଠାରୁ ନେବି ମୁଁ ଗୁରୁ ଦକ୍ଷିଣା।
ଗୁରୁଦେବ, ଆପଣ ଏ କଣ କଲେ?
ଫେରିଯାଅ, ଫେରିଯାଅ, ତୁମ ରାଜ୍ୟକୁ ଫେରିଯାଅ।
ଗୁରୁଦେବ, ଆପଣ ଏ କଣ?